ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ମାର୍ଚ୍ଚ 5କୁ ପ୍ରତିବର୍ଷ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ହେଲେ ଏ ବର୍ଷ ପଞ୍ଚାୟତିରାଜ ଦିବସ ପାଳନ ନେଇ ସରକାର ତତ୍ପର ନୁହନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଏଯାଏ ସରକାର ଜିଲ୍ଲାପାଳମାନଙ୍କୁ କିଛି ନିର୍ଦ୍ଦେଶ ନ ଦେବା କ୍ଷୋଭର ବିଷୟ ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି। ବିଜେଡି କହିଛି, ତୁରନ୍ତ ସରକାର ନିଷ୍ପତ୍ତି ନେଇ ବିଜୁବାବୁଙ୍କୁ ଯଥାର୍ଥ ସମ୍ମାନ ଦେଉ। ଏଯାଏ ପ୍ରବାଦ ପୁରୁଷଙ୍କ ସମ୍ମାନ ପାଇଁ ଡବଲ ଇଞ୍ଜିନ୍ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଗଣତନ୍ତ୍ରକୁ ସମ୍ମାନ ଦେଇ ପଞ୍ଚାୟତିରାଜ ଦିବସ ପାଳନ ହେଉ। ନବନିର୍ବାଚିତ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଆମର ଆଶା ରହିଛି ବୋଲି କହିଛନ୍ତି ବିଜେଡି ନେତା। ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଏନେଇ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ସବୁ ଜିଲ୍ଲାପାଳମାନଙ୍କୁ ଦିଆଯାଇ ନାହିଁ ସରକାରଙ୍କ ତରଫରୁ। ଏନେଇ ଅଭିଯୋଗ ଆଣୁଛି ବିଜେଡି।
ଜଣେ ମହାନ ଜନନାୟକଙ୍କୁ ଏବଂ ତାଙ୍କର ଯେଉଁ ପଞ୍ଚାୟତରାଜ ପାଇଁ ତାଙ୍କର ଦିବସକୁ ଯେଉଁଥିପାଇଁ ଓଡ଼ିଶା ବିଧାନସଭା ସେ ଆକ୍ଟକୁ ପାରିତ କରିଥିଲା ଏବଂ ଗଲା 90 ଦଶକର ପ୍ରାରମ୍ଭରୁ ଏ ଅନୁଷ୍ଠିତ ହେଇ ଆସୁଛି ଯେ ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସ। ଏପରିକି ସରକାର ତାପରେ ଯାଇଛି, ଅନ୍ୟ ସରକାର ଆସିଲେ ବି ତାକୁ ପାଳନ କରି ଆସିଛନ୍ତି। କିନ୍ତୁ ଏଯାଏଁ ଦୁଃଖର କଥା ଯେ 5 ତାରିଖ ଦିନ ଆଉ ମାତ୍ର ରହିଲା 2 ଦିନ, ଆଜି କାଲି, କୌଣସି ସରକାରୀ ନିଷ୍ପତ୍ତି ଦିଆଯାଇନି ପଞ୍ଚାୟତରାଜ ବ୍ୟବସ୍ଥା ପଞ୍ଚାୟତରାଜ ଦିବସ କିଭଳି ପାଳନ ହେବ ଜିଲ୍ଲାପାଳମାନଙ୍କୁ ଏଯାଏଁ।
ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କର ପ୍ରତି ତାଙ୍କର ଯେଉଁ ଅବଦାନ, ତାକୁ ସ୍ମରଣ କରି ଏହି ଦିବସକୁ ପଞ୍ଚାୟତରାଜ ଦିବସ ହିସାବରେ ଯେତେବେଳେ ରାଜ୍ୟ ସରକାର ପାଳନ କରିବା କଥା, କିନ୍ତୁ ଦୁର୍ଭାଗ୍ୟର କଥା ଏପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଉ 48 ଘଣ୍ଟା ପରେ ସେଇ ପ୍ରବାଦ ପୁରୁଷଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ।